ମାରିଦିଅ, ଗୋଟେ ସାଇଜିକି ନେବ।
12ଟା ଅଛି, ମୁଁ 12ଟା
ଦେଇକି ଖାଇଦେ ପଠେଇ।
ସାର୍ କହିଲେ ଏଇ କହିଲେ ପାମ୍ପଡ଼ଟା ବଢ଼ିଆ ହଉଥିଲା ଆପଣ।
ମତେ ପୁଣି ଲାଗିବ।
ପିଲାମାନେ, ତୁମେ ସବୁ ନିଜେ ବାଗେଇଛ ନା? ନିଜେ ବାଗେଇଛ ତ? ତମର ତ ବଢିଆ ହେଇଛି। ଆଉ କାହାର ଭଲ ହେଇଛି? ହଁ, ସବୁ ଛୁଆଙ୍କର ଭଲ ହେଇଛି। ତୁ ନିଜେ ବାଗେଇଛୁ?
ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ତାଙ୍କ ଭିତରେ କଳି ହେଲା। କଳି କରୁ କରୁ ସେମାନେ ଗଛରୁ ଖସିବାକୁ ଲାଗିଲେ। ସେଇ ଗଛ ତଳେ ଗୋଟିଏ ବୁଢ଼ୀ ଘର କରି ରହୁଥିଲା। ସେ ଡେଲି ରୋଷେଇ କରି ଗୋଟିଏ ଜାଗାରେ ପାଉଁଶ କାଢ଼ି ରଖୁଥିଲା, ଆଉ ଗୋଟିଏ ଜାଗାରେ ଅଙ୍ଗାର କାଢ଼ି ରଖୁଥିଲା। ଦିନେ ସେ ସେଇ ଚଢ଼େଇ ଗଳି ପଡୁଥିବା ପାଉଁଶରେ ପଡ଼ି ଆଉ ଗୋଟିଏ ଚଢ଼େଇ ଅଙ୍ଗାରରେ ପଡ଼ିଲା। ସେଇଠୁ ବୁଢ଼ୀ ପଡ଼ିଲା, ଯୋଉ ପଡ଼ିଥିବା ଧଳା ଗୋଟିଏ ଚଢ଼େଇ ଅଙ୍ଗାରରେ ପଡ଼ିଥିବା, ସେ ହେଲା କାଉ। ପାଉଁଶ ଅଙ୍ଗାରରେ ପଡ଼ିଗଲ। ବାଟରେ ଯାଉଥିଲା, ଦେଖିଲା ଗୋଟେ କଇଁଚଟେ ଅଛି। ତାପରେ ତା ପାଖକୁ ଗଲା, କହିଲା, ଏ ଯୋଉ କାଲି ଗୋଟେ ପ୍ରତିଯୋଗିତା ହବ, ତୁ ଆସିବୁ। କାଲି ହେଲା, ତାପରେ ଆରମ୍ଭ ହେଲା, ଚାଲୁଥିଲା। ଏ ଯୋଉ ଠେକୁଆ ଦୌଡ଼ିକି ଯାଉଥିଲା। ଏ ଯୋଉ ଠେକୁଆ କହିଲା, ମୋତେ ତ ନିଦ ଆଇଲାଣି।
ସେ ଗୋଟେ ନଦୀ ପାଖକୁ ଗଲା ପାଣି